ରାୟଗଡା ଜିଲ୍ଲାରେ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଗତ 5 ବର୍ଷ ମଧ୍ୟରେ ଶିଶୁମାନେ ଉକ୍ତ ପିତାମାତାଙ୍କ ପାଖରେ କିପରି ରହିଛନ୍ତି ଓ ସେମାନଙ୍କର ବର୍ତ୍ତମାନର ସ୍ଥିତି ବିଷୟରେ ଆଇଡିଏସ୍ ସଂସ୍ଥାର କର୍ମକର୍ତ୍ତାମାନେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଜିଲ୍ଲାପାଳ ଶ୍ରୀଯୁକ୍ତ ମିଶ୍ର ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବର୍ମା ଶିଶୁମାନଙ୍କର ବର୍ତ୍ତମାନର ଜୀବନଶୈଳୀ ବିଷୟରେ ଶୁଣି ଖୁସି ବ୍ୟକ୍ତ କରିବା ସହିତ ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲାର ଏହିଭଳି ଶିଶୁମାନଙ୍କ ଉପଯୁକ୍ତ ଥଇଥାନ ନିମନ୍ତେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ତେବେ ଆଗାମୀ ଦିନରେ ଶିଶୁମାନଙ୍କର ଉପଯୁକ୍ତ ଥଇଥାନ ନିମନ୍ତେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ।
ପିଲାମାନଙ୍କୁ।
ଏ ଯେଉଁ ପିଲାମାନଙ୍କୁ, ଯେଉଁ ପରିତ୍ୟକ୍ତ ସନ୍ତାନ, ଯେଉଁ ବାପା ମା ଫୋପାଡ଼ି ଦେଇଯାଉଛନ୍ତି, ରାସ୍ତାଘାଟରେ ପଡ଼ିଯାଉଛନ୍ତି କିମ୍ବା ଇନକ୍ୟାପାସିଟେଡ୍ ପ୍ୟାରେଣ୍ଟସ୍ ଯେଉଁମାନେ ପିଲାମାନଙ୍କର ଯତ୍ନ ନେଇ ନ ପାରୁଛନ୍ତି, ସେଇ ପିଲାଙ୍କୁ ଆମେ ଗୋଟାଇ ଆଣିକିରି ଏଇଠି ତାଙ୍କର ଭରଣ ପୋଷଣ କରିବୁ ଓ ପର୍ଯ୍ୟାୟକ୍ରମେ ଦେଶ କିମ୍ବା ବିଦେଶରେ ଯେଉଁ ବାପା ମା ମାନେ ଇଚ୍ଛୁକ ଅଛନ୍ତି ଶିଶୁମାନଙ୍କୁ ନେଇକି ତାଙ୍କର ନିଜ ସନ୍ତାନ ହିସାବରେ ପାଳିବେ ବୋଲି, ସେମାନଙ୍କୁ ସରକାରୀ ଆଇନ କାନୁନ ମୁତାବକ ତାଙ୍କୁ ଏଡପ୍ସନ୍ ସେ ପିଲାମାନଙ୍କୁ ଦେଲେ ପିଲାମାନଙ୍କର ଅଧିକାର ସୁରକ୍ଷିତ ହେବ, ସେମାନେ ତାଙ୍କର ଘର ଓ ପରିବାର ପାଇବେ। ଏ ହେଉଛି ଆମର ଲକ୍ଷ୍ୟ।
ସାର୍, ବର୍ତ୍ତମାନ ରାୟଗଡ଼ାରେ କେତେଟା ପିଲା ଅଛନ୍ତି, କ'ଣ ସାର୍?
ନାଇଁ, ବର୍ତ୍ତମାନ ତ ଆମର ସା ନଥିଲା, ସ୍ପେଶାଲ ଏଡପ୍ସନ୍ ଏଜେନ୍ସି ନଥିଲା। କିନ୍ତୁ ଗୋଟେ ଯେଉଁ ଆଇଡିଏସ୍ ଆଜି ରାୟଗଡ଼ା ଜିଲ୍ଲାରେ ଖୋଲିଲା, ସେ ଚାରିଟା ଜିଲ୍ଲା ପାଇଁ ଦାୟିତ୍ୱରେ ଥିଲା। ଦଶମନ୍ତପୁରରେ ତାଙ୍କର ଅଫିସ୍ ଥିଲା। କିନ୍ତୁ ଏ 3 ବର୍ଷ ଭିତରେ ଆମେ ସମୁଦାୟ 26 ଜଣ ପିଲା ସେ ସାକୁ ଆମେ ଟ୍ରାନ୍ସଫର କରିଛୁ। 26 ଜଣଙ୍କ ଭିତରୁ 19 ଜଣ ପିଲା ସେମାନେ ତାଙ୍କର ଏଡପ୍ଟେଡ୍ ପ୍ୟାରେଣ୍ଟମାନଙ୍କ ପାଖରେ ଯାଇକି ଏଡପ୍ସନ୍ ହେଇକିରି ଦେଶ କେବଳ ନୁହେଁ, ବିଦେଶରେ ବି ଅଛନ୍ତି। 19 ଜଣ ପିଲା ବର୍ତ୍ତମାନ ଆମର ବାହାରେ ଅଛନ୍ତି। ଆଉ ଯେଉଁ ବଳକା ପିଲା ଅଛନ୍ତି, ସେମାନେ ବି ପ୍ରୋସେସ୍ରେ ଅଛନ୍ତି। କିଏ କହିପାରେ 6 ମାସ କିମ୍ବା ବର୍ଷ ଭିତରେ ସେ ପିଲା ବି ସେମିତି ପାପ ନ ମିଳିବେ ବୋଲି। ତେଣୁ ଏଇ ଆଶା ଉଦ୍ଦେଶ୍ୟରେ ରଖିକି ଆମେ ଆଜି ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
Thank you.